ଗତ ଏପ୍ରିଲ 19 ତାରିଖରୁ ନାଇଜେରିଆରେ ଜଳଦସ୍ୟୁଙ୍କ କବଳରେ ଥିବା ଓଡ଼ିଆ ନାବିକ ମୁମ୍ବାଇରେ ପହଞ୍ଚିଛନ୍ତି। ତେବେ ମୁମ୍ବାଇରେ ପହଞ୍ଚିବା ପରେ ସେ ତାଙ୍କ ଅପହରଣର କାହାଣୀ କନକ ନ୍ୟୁଜ୍କୁ କହିଛନ୍ତି। 9 ଜଣ ଜଳଦସ୍ୟୁ ତାଙ୍କ ସମେତ 5 ଜଣଙ୍କୁ ଅପହରଣ କରିଥିଲେ। 9 ଜଣ ଦସ୍ୟୁ ଅପହରଣ କରିଥିବା ବେଳେ 60ରୁ ଅଧିକ ଯାହାକି ରହିଥିଲେ ସେମାନଙ୍କର ଯେଉଁ ଗ୍ରୁପ୍ ରହିଥିଲା ଏବଂ ଅପହରଣ ପରେ ନାଇଜେରିଆର ବିଭିନ୍ନ ଜଙ୍ଗଲରେ 70 ଦିନ ପର୍ଯ୍ୟନ୍ତ ସେମାନଙ୍କୁ ଲୁଚାଇ ରଖାଯାଇଥିଲା। ସେଠାରେ ତାଙ୍କୁ ଶାରୀରିକ ନିର୍ଯାତନା ବି ଦିଆଯାଉଥିବାର ଅଭିଯୋଗ କରିଛନ୍ତି ଓଡ଼ିଆ ନାବିକ ସୁଦୀପ କୁମାର ଚୌଧୁରୀ। ସେମାନଙ୍କୁ ସେଠି ଖାଇବାକୁ ବି ଦିଆଯାଉନଥିଲା। ତାଙ୍କୁ ଏଭଳି ସ୍ଥିତିରେ ରଖାଯାଇଥିଲା ଯାହାଫଳରେ ତାଙ୍କୁ ମ୍ୟାଲେରିଆ ଜ୍ୱର ହେବା ସହିତ ତାଙ୍କର ଓଜନ 20 କିଲୋ ହ୍ରାସ ପାଇଛି। ନାଇଜେରିଆରେ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ତାଙ୍କୁ ମ୍ୟାଲେରିଆ ହୋଇଥିବା ଜଣାପଡ଼ିଥିଲା। 70 ଦିନ ପର୍ଯ୍ୟନ୍ତ ନାଇଜେରିଆ ଜଳଦସ୍ୟୁଙ୍କ କବଳରେ ରହିବା ପରେ ଜାହାଜ ମାଲିକ ଜଳଦସ୍ୟୁଙ୍କୁ ମୁଣ୍ଡ ଜାମିନ ପଇସା ଦେବା ପରେ ସେମାନେ ମୁକୁଳିଥିଲେ। ଆଜି ମୁମ୍ବାଇରେ ପହଞ୍ଚିବା ପରେ ଡିଜିସିପି ଅଫିସରେ ସେ ବୈଠକରେ ଯୋଗଦେବେ ଏବଂ ଏହାପରେ ସେ ଓଡ଼ିଶା କେବେ ଆସିବେ ସେ ନେଇ ଜଣାପଡ଼ିବ ବୋଲି କହିଛନ୍ତି। କନକ ନ୍ୟୁଜ୍କୁ ଫୋନ୍ ଦେବା ସମୟରେ ଭାବ ବିହ୍ୱଳ ହୋଇପଡ଼ିଥିଲେ ସୁଦୀପ କୁମାର ଚୌଧୁରୀ।
ମୁଁ କହିଲି, ଆପଣ କେତେବେଳେ ଆସି ପହଞ୍ଚିଲେ ମୁମ୍ବାଇରେ ଆଉ ଏବେ କେମିତି ଅଛନ୍ତି?
ମୁଁ ମୁମ୍ବାଇରେ ଆସିକି ପହଞ୍ଚିଲି ଆରାଉଣ୍ଡ 9 AM ରେ, କିନ୍ତୁ ଆମର ପାସପୋର୍ଟ ନଥିଲା ତ ଆମ ଇମର୍ଜେନ୍ସି ସାର୍ଟିଫିକେଟରେ ଆସିଥିଲୁ, ତ ଇମିଗ୍ରେସନରେ ଟାଇମ ଲାଗିଗଲା ଟିକେ। ତ
ଏବେ ଆପଣ କେଉଁଠାରେ ଅଛନ୍ତି ଆଉ କେବେ ଓଡ଼ିଶା ଆସିବେ, ଭୁବନେଶ୍ୱର ଆସି ପହଞ୍ଚିବେ?
କିଛି ଆଇଡିଆ ନାହିଁ। ଆମର ଡିଜି ସିପିଂ ର ମିଟିଂ ଅଛି, ତ ତାପରେ ଯାଇକି ମୁଁ କିଛି କହିପାରିବି।
ଡିଜି ସିପିଂ ର ମିଟିଂ କଣ ପାଇଁ ଅଛି ଭାଇ?
କିଛି ଆଇଡିଆ ନାହିଁ, କଣ ପାଇଁ ନା ମୁଁ ତ ଆଜି ଆସିକି ପହଞ୍ଚିଲି। ମୁଁ ଶୋଇଛି, ମାନେ କିଛି ଅବସ୍ଥା ନାହିଁ ମୋର। ଠିକ ଅଛି, ତ ଓଡିଶା କେବେ ଆସିବି କିଛି ଆଇଡିଆ ନାହିଁ, କିନ୍ତୁ କାଲି ଡିଜି ସିପିଂ ର ମିଟିଂ ପରେ ଯାଇକି ଯାହା ଜଣା ପଡିବ।
ଭାଇ, ଖାଲି ଗୋଟେ କୋଶ୍ଚିନ୍ ଆପଣ ରହିବ। ଆପଣ ଯୋଉ ଯାଇଥିଲେ, କେଉଁଠାରେ ଯାଇଥିଲେ, କେମିତି ଘଟଣା ଘଟିଲା, ଆପଣ କିଡନାପ କେମିତି ହେଲେ?
ଏଇଟା it's not a thing of one minute, it's a long story. It will take around 2 to 3 hours to explain in all. So please, ମୁଁ ଏବେ ମାନେ ଷ୍ଟେଜରେ ନାହିଁ କି ମାନେ ସେ କଥା ମନେ ପକେଇବା ପାଇଁ କହିବା ପାଇଁ।
ଠିକ ମୁଁ ଷ୍ଟପ୍ କରୁନି ଆଜ୍ଞା।
ଠିକ ଅଛି।
ଖାଲି ମତେ ଖାଲି ଟିକେ ଖାଲି କହିପାରିବେ କେତେ ଜଣ ଥିଲେ ଯୋଉମାନେ ଆପଣଙ୍କୁ କିଡନାପ କରିଥିଲେ ଜାହାଜ?
ଠିକ ଅଛି। ଆମକୁ କିଡନାପ କରିଥିଲେ around nine people, but they were group of around 50 to 60 people.
ହଁ, ଆପଣ କେଉଁଠାରେ ନେଇ ଲୁଚେଇଥିଲେ ଯୋଉ ଆପଣ ମ୍ୟାଲେରିଆ ହେଲା ଯୋଉ ଖବର ଆସିଲା ବୋଲି?
ଜଙ୍ଗଲରେ, ବୁସେସରେ। ମାନେ ତା ଭିତରେ ମତେ ମ୍ୟାଲେରିଆ, ଟାଇଫଏଡ କଣ କଣ ହେଇଛି କିଛି ଖବର ନାହିଁ, କିନ୍ତୁ ଆସିଲା ପରେ ମ୍ୟାଲେରିଆ ଥିଲା। ଠିକ ଅଛି।
ସେମାନେ ଆପଣ 70 ଦିନ ଦେଇ ରଖିଥିଲେ, ମାନେ ଖାଇବାକୁ ପିଇବାକୁ ଭଲ ଭାବେ ଦଉଥିଲେ ନା କିଛି ନିର୍ଯାତନା ଦଉଥିଲେ?
I have lost 20 kilos. ଆପଣ ବୁଝିପାରୁଥିବେ କଣ ଖାଇବା ପାଇଁ ଦଉଥିଲେ ସେମାନେ।
ନିର୍ଯାତନା ବି ଦଉଥିଲେ?
ନାଇଁ, ମୁଁ 20 କିଲୋ ଲସ୍ କରିଛି, ତ କଣ ଖାଇବା ପାଇଁ ଦଉଥିଲେ ତାହେଲେ?
ହଁ, ତେଣୁ ସେ ଆପଣ ନିର୍ଯାତନା ଦଉଥିଲେ ମାନେ କିଛି?
ହଁ, ମୁଁ ସେ ସବୁ ଭିତରେ କିଛି କହିବା ପାଇଁ ଚାହୁଁନି। ପ୍ଲିଜ ମତେ ଟିକେ ରିଲାକ୍ସ।
ଠିକ ଅଛି, ଆପଣ ରିଲାକ୍ସ ନିଅନ୍ତୁ।
ତେବେ ଯାହାକି କନକ ନ୍ୟୁଜ୍କୁ ସେ ଫୋନ ମାଧ୍ୟମରେ କହୁଥିଲେ ଯେ କେମିତି ଥିଲା ନିର୍ଯାତନାର କାହାଣୀ, ସେ କଥାକୁ ମନେ ପକାଇବାକୁ ବି ଚାହୁଁନାହାନ୍ତି। ତେବେ ସତ୍ୟଜିତ ସଣା ପ୍ରତିନିଧି ତାଙ୍କ ସହିତ ଫୋନ ଯୋଗେ ଅଧିକ ଆଲୋଚନା କରିଥିଲେ। ସତ୍ୟଜିତ, ଯେତେବେଳେ ଆପଣ ଆଲୋଚନା କରୁଥିଲେ, ଯାହା ଆମେ ବର୍ତ୍ତମାନ ସମୟରେ ବି ଶୁଣୁଥିଲୁ, ସେ କଥାକୁ ମନେ ପକାଇବାକୁ ଚାହୁଁନାହାନ୍ତି। ଜଳଦସ୍ୟୁ ଯାହାକି ଆମେ ଅନେକ ସମୟରେ ଶୁଣିଛୁ ସେମାନଙ୍କର ଭୟାନକ କାହାଣୀ, କିନ୍ତୁ ବାସ୍ତବରେ ସେମାନେ କ'ଣ କରନ୍ତି, କେତେ ନିର୍ଯାତନା ଦିଅନ୍ତି, ତାର କାହାଣୀ ଯାହାକି ସୁଦୀପଙ୍କ ମୁହଁରୁ ମଧ୍ୟ ଯାହା ଟିକେ ଟିକେ ସେ କହୁଥିଲେ। ତ ପୁରା ଯେତେବେଳେ ଫୋନରେ ସେ କଥା ହେଉଥିଲେ, କ'ଣ ସୂଚନା ଦେଇଥିଲେ ସେ ବାବଦରେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି ଆମେ ଆଲୋଚନା କରିବା କି ସୁଦୀପଙ୍କ ଫୋନ୍ ବିଷୟରେ, ଯେତେବେଳେ ମୁଁ ତାଙ୍କୁ ଯୋଗାଯୋଗ କରିଥିଲି, ସେ ସିଧାସଳଖ ସେ ଟପିକ୍ ଉପରେ କିଛି କଥା କହିବାକୁ ମନା କରୁଥିଲେ। କିନ୍ତୁ କିଛି ରିକ୍ୱେଷ୍ଟ କଲା ପରେ ସେ କହିବା କଥା କି ସେ କଥା ସେ ମନେ ପକାଇବାକୁ ଏଥିପାଇଁ ଚାହୁଁନାହାନ୍ତି, କାରଣ ତାଙ୍କର ଗୋଟେ ଭର୍ସନ ଥିଲା କି ସେ 20 କେଜି କମି ଓଜନ କମି ସାରିଛି। ତେଣୁ ସେ କହିବା କଥା କି ଆପଣ ଏଠୁ ଅନୁମାନ କରନ୍ତୁ ଆମକୁ କେମିତି କେଉଁଭଳି ଭାବେ ସେଟା ନିର୍ଯାତନା ଦିଆଯାଉଥିଲା। ଯେଉଁ 70 ଦିନ ଥିଲା, 70 ଦିନ ଜଳଦସ୍ୟୁମାନେ ତାଙ୍କୁ ସିପ୍ରୁ ନେଇଯାଇଥିଲେ। କେବଳ ତାଙ୍କୁ ନୁହଁ, ଇଣ୍ଡିଆରେ ବି ଆହୁରି ତାଙ୍କ ଛଡ଼ା ଆହୁରି ପାଞ୍ଚ ଜଣ ଥିଲେ। କେବଳ ଇଏ ଓଡ଼ିଆ ଜଣେ ଥିଲେ। ପାଞ୍ଚ ଜଣଙ୍କୁ ସେ ଜଳଦସ୍ୟୁ ସିପ୍ରୁ ନେଇଥିଲେ, ନାଇଜେରିଆରୁ ନେଇଥିଲେ ଏବଂ 70 ଦିନ ଧରି ଜଙ୍ଗଲ, ନାଇଜେରିଆ ବିଭିନ୍ନ ଜଙ୍ଗଲ ତାଙ୍କୁ ରଖାଯାଇଥିଲା। ଖାଇବା ଖାଦ୍ୟ ତାଙ୍କୁ ଠିକ୍ସେ ଦିଆଯାଉନଥିଲା, ଯାହାଫଳରେ ତାଙ୍କ ଓଜନ 20 କେଜି କମି ସାରିଛି ଏବଂ ଏମିତି ଜାଗାରେ ତାଙ୍କୁ ରଖାଯାଉଥିଲା ଯାହାଫଳରେ ତାଙ୍କୁ ମ୍ୟାଲେରିଆରେ ବି ସେ ଆକ୍ରାନ୍ତ ଅଛନ୍ତି, ମ୍ୟାଲେରିଆ ରୋଗରେ ବି ତାଙ୍କୁ ଆକ୍ରାନ୍ତ ଅଛନ୍ତି। ତେଣୁ ଏଇଠୁ ଅନୁମାନ କରିହେବ କି କେଉଁଭଳି ଭାବେ ସେ ନିର୍ଯାତନା ପାଉଥିଲେ। ଆଉ ଗୋଟେ ବଡ଼ କଥା ହେଲା ବିଜୟଲକ୍ଷ୍ମୀ, ଯେତେବେଳେ 70 ଦିନ ତମେ ପରିବାର।
ଲୋକଙ୍କ ସାଙ୍ଗେ କଣ୍ଟାକ୍ଟ କରିପାରିବନି, ନିଜ ଦେଶକୁ ଫେରିବ କି ନ ଫେରିବ ସେ କିଛି ଜାଣିପାରିବନି। କାରଣ ଯେତେବେଳେ 70 ଦିନ ପରେ ସିପ୍ର ଓନର୍ ସମସ୍ତଙ୍କ ମୁଣ୍ଡ ପିଛା ଟଙ୍କା ଦେବା ପରେ ହିଁ ସମସ୍ତଙ୍କୁ ମୁକୁଳା ଯାଇଥିଲା। ତେଣୁ 70 ଦିନ ଯେଉଁ କାହାଣୀଟା ଅଛି ତାଙ୍କର, ସେ କହିବା କଥା କି ସେ କଥା ମନେ ପକାଇବାକୁ ଚାହୁଁନାହାନ୍ତି, କାରଣ ମନେ ପକାଇଲେ ସେ ଭୟଭୀତ ହୋଇପଡ଼ୁଛନ୍ତି। କାରଣ ତାଙ୍କ ଲାଇଫ୍ର ପ୍ରଥମ ସେ ସିପ୍ରେ ଯାଇଥିଲେ, ନଭେମ୍ବର ମାସରୁ ସେ ସିପ୍ରେ ଚଢ଼ିଥିଲେ, ଆଫ୍ରିକାରୁ ସିପ୍ ବାହାରିଥିଲା, ନାଇଜେରିଆ ଯାଉଥିଲା, ନାଇଜେରିଆ ସମୁଦ୍ର ଭିତରେ ହିଁ ଏ କାଣ୍ଡ ଘଟିଥିଲା। ତେଣୁ ପୁରାପୁରି 70 ଦିନ ସେ ବାହ୍ୟ ଜଗତ ପୁରା ବିଚ୍ଛିନ୍ନ ଥିଲେ। ତେଣୁ 70 ଦିନ ସେ କେବଳ ଭଗବାନଙ୍କୁ ହିଁ ପ୍ରାର୍ଥନା କରୁଥିଲେ କେମିତି ସେଠି ବଞ୍ଚିବେ, ଉଦ୍ଧାର ହେବେ। ଏବଂ ସେ 70 ଦିନର ଯେଉଁ କାହାଣୀ ସେ କହିଲା ବେଳେ ତାଙ୍କ କଣ୍ଠ ଭାରି ଯାଉଥିଲା ଏବଂ ସେ ସିଧା କଥା କହିବା କଥା ହେଉଛି, ମୁଁ ଓଡ଼ିଶାକୁ ଫେରିବା ପରେ ହିଁ ସବୁକିଛି ବର୍ଣ୍ଣନା କରିପାରିବି। ତେବେ ସେ ଆଜି ମୁମ୍ବାଇରେ ପହଞ୍ଚନ୍ତି ଏବଂ ତାଙ୍କ ସହିତ ଭାରତର ଆଉ 5 ଜଣ ବି ସମସ୍ତେ ଆସି ମୁମ୍ବାଇରେ ପହଞ୍ଚନ୍ତି ଏବଂ ଆଜି ଡିଜିସିପି ଅଫିସରେ ତାଙ୍କର ବୈଠକ ଅଛି। ବୈଠକ ସରିବା ପରେ ହିଁ ସେ କନଫର୍ମ କରିପାରିବେ କି କେବେ ଆଉ କେଉଁ ଦିନ ସେ ଆସି ଓଡ଼ିଶାରେ ପହଞ୍ଚିବେ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ସେ କେମିତି ଓଡ଼ିଶାରେ ପହଞ୍ଚିବେ ସେ କଥା ଚିନ୍ତା କରୁଛନ୍ତି। ଧନ୍ୟବାଦ ସତ୍ୟଜିତ ତମାମ ସୂଚନା ପାଇଁ। ତେବେ ସତ୍ୟଜିତ ସେଣା ପ୍ରତିନିଧି ରହିଥିଲେ। ସୁଦୀପ, ଯିଏକି ନାଇଜେରିଆରେ ଜଳଦସ୍ୟୁଙ୍କ ଦ୍ୱାରା ବନ୍ଦୀ ରହିଥିଲେ, 70 ଦିନର କାହାଣୀ, ଯାହାକି ସେ କାହାଣୀକୁ ମନେ ପକାଇବାକୁ ତ ଚାହୁଁନାହାନ୍ତି, କିନ୍ତୁ ଯେତେବେଳେ କନକ ନ୍ୟୁଜ୍କୁ ଫୋନ୍ ଯୋଗେ ସେ ସୂଚନା ଦେଇଥିଲେ, ସେ କେବଳ ଏତିକି କହିଥିଲେ ଯେ ସେ 20 କିଲୋ କମିଛନ୍ତି। ଏଥିରୁ ଅନୁମାନ କରାଯାଇପାରେ ଯେ ତାଙ୍କୁ କିଭଳି ଭାବରେ ସେଠାରେ ନିର୍ଯାତନା ଦିଆଯାଉଥିଲା ଏବଂ ତାଙ୍କୁ ମ୍ୟାଲେରିଆ ହେଇଥିବା ମଧ୍ୟ ଯାହାକି ପ୍ରାଥମିକ ସ୍ୱାସ୍ଥ୍ୟ ପରୀକ୍ଷାରୁ ଜଣାପଡ଼ିଛି।